ସତରେ ପ୍ରକୃତି ଭାରି ସୁନ୍ଦର। କେତେବେଳେ କଥା କୁହେ ତ କେତେବେଳେ ଗୀତ ଗାଏ, ଆଉ ପୁଣି କେତେବେଳେ ଆମକୁ ହଜେଇ ଦିଏ ତା ଭିତରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? I Hope କି ବହୁତ ଭଲ ଥିବେ ଆଉ ମୁଁ ବି ପୁରା ଏକଦମ ଚାଙ୍ଗା ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆସିଛି ଜୟଦେବ ପୀଠ। ଜୟଦେବ ପୀଠଟା ଆମର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଆମର ଜୟଦେବ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଅଛି ଏଇ ପୀଠରେ ଆଉ କାହିଁକି ଏତେ ପ୍ରସିଦ୍ଧ ଜୟଦେବ ପୀଠ। ସୋ ମୋ ସହିତ ଆସନ୍ତୁ, ଆପଣମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଦେଖନ୍ତୁ। ବହୁତ ବଢ଼ିଆ ପ୍ଲେସ୍। ଆସିକି ଟିକେ ବହୁତ କୁଲ୍ ଆଣ୍ଡ କାମ୍ ପ୍ଲେସ୍ ମୁଁ କହିବି। ମ୍ୟୁଜିୟମ୍ ଅଛି, ଯେଉଁଟାକି ଦିନ 10ଟା ପରେ ଖୋଲେ। 10ଟା ପରେ ହିଁ ଆପଣ ଆସିଲେ ମ୍ୟୁଜିୟମକୁ ଆସିବେ। କେତେ ସୁନ୍ଦର ପ୍ଲେସ୍ ପୁରା ଦେଖିପାରୁଥିବେ, ପୁରା ଛାଇ। ଖରାଦିନ ଏ ପ୍ଲେସ୍କୁ ଆସିଲେ ବି ଲାଗିବନି ଖରାଦିନ ଭଳିଆ, କାହିଁକିନା ଏତେ ଗୁଡ଼ିଏ ଫୁଲ ଗଛ, ଏତେ ଗୁଡ଼ିଏ ସବୁ ଗଛ ଅଛି, ମାନେ ପୁରା ଛାଇ ହିଁ ଛାଇ। ବହୁତ ପୁରା ଥଣ୍ଡା ପ୍ଲେସ୍ଟା, ପୁରା ବହୁତ ଭଲ ଲାଗେ। ଗାର୍ଡେନ ଭଳିଆ ହେଇଛି ଏ ପ୍ଲେସ୍ଟା ଆଉ ମୋ ଦିଲ୍ ବି ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ବହୁତ ସୁନ୍ଦର ପ୍ଲେସ୍ଟା, ମୁଁ କହିବି ବହୁତ ସୁନ୍ଦର ଦେଖାଯାଉଛି। 10ଟାରେ ଖୋଲିବ ତ 10ଟା ପରେ ମୁଁ ଯାଇକି ଆପଣଙ୍କୁ ଶୋ କରିବି ମ୍ୟୁଜିୟମ୍ ଭିତରେ କ'ଣ କ'ଣ ସବୁ ଅଛି। ଏବେ ଟିକେ ବାହାର ଦୃଶ୍ୟ ଦେଖିନିଅନ୍ତୁ ଆପଣ ଆଉ। ଆଣ୍ଡ ୟେସ୍, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। Please do subscribe. ଦେଖୁଥିବେ କେତେ ସୁନ୍ଦର ଜାଗା ପୁରା, ବଡ଼ା ପତ୍ର ଗୁଡ଼ା ବହୁତ ଅଛି। ଦିପଟ ସାଇଡ଼ରେ ପୁରା ବଡ଼ା ପତ୍ର ଅଛି ଆଉ ମୁଁ ମଝିରେ ଯାଉଛି। ଛୋଟବେଳେ ତ ବଡ଼ା ପତ୍ରରେ ଆପଣ ବହୁତ ଖେଳିଥିବେ। ବର୍ଷା ହେଲେ ପାଣିର ଯେଉଁ ଠପ୍ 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 ହେଇକି ଯେଉଁ ପଡ଼େ, ଆ ଭିତରେ ଆମେ ଏମିତି ହେଇଯାଉ ବଡ଼ା ପତ୍ରରେ, ଯେମିତି ପାଣିଟା ପଡ଼ିପାରିବନି ବୋଲି। ସେଇ ସ୍ମୃତି ଗୁଡ଼ା ସବୁ ରିଫ୍ରେଶ୍ ହେଇଯାଉଛି ବଡ଼ା ପୁରା ଜଙ୍ଗଲର ରିଭ୍ୟୁ, ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣ।
ଅଛି ମୁକ୍ତେଶ୍ୱର, ଯାହାକି ଭାଇନା କହୁଥିଲେ, ଗୋଟେ ମୁକ୍ତେଶ୍ୱର ପୀଠ ମଧ୍ୟ ଅଛି। ଏଠିକି ଆସିଲେ ଖାଲି ଜୟଦେବ ପୀଠ ବୁଲିବେନି, ତା ସହିତ ଆପଣ ମୁକ୍ତେଶ୍ୱର ପୀଠ ବି ବୁଲିପାରିବେ। Yes. ଦେଖନ୍ତୁ ସେଠି କ'ଣ ଅଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା କି ଗଛ ଆକ୍ଚୁଆଲି ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ଅଛି ଫୁଲ ଗୁଡ଼ା। ଦେଖନ୍ତୁ, ଏଇଟା ପୁରା ପୋଖରୀର ଫୁଲ ଗୁଡ଼ା ଅଛି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଇଠି ଗୋଟେ ମୋର ଫଟୋଟା ନିହାତି ଉଠେଇବି। ଆକ୍ଚୁଆଲି ମୁଁ ଯେତେବେଳେ ୟୁଟ୍ୟୁବ୍ ସର୍ଚ୍ଚ କଲି ଜୟଦେବ ପୀଠ, ଭିଡ଼ିଓ ବହୁତ ସାରା ଆସିଲା, କିନ୍ତୁ ଏତେ ଏତେ ଭଲ ହେଇଥିବ ମୁଁ କେବେ ଭାବିନଥିଲି। ବହୁତ ସାରା, ୱାଓ। ଏତେ ସାରା ଗଛ, ପୁରା ଜଙ୍ଗଲ ଭଳିଆ ଅଛି ନା। ପାଣି ଯଦି ମାନେ ଏମିତି ଯଦି ସବୁ ଜାଗାରେ ପାଣି ନ ଦିଆହବ, ତାହେଲେ ସେମାନେ ବି ଯାହା ବି ତାଙ୍କର ଗୋଟେ ଜୀବନ ଅଛି, ତ ପାଣି ନଦେଲେ ସେମାନେ ବି ପୁରା ଝାଉଁଳି ଯିବେ। ଯେମିତିକି ମୁଁ ସକାଳୁ ଟିକେ ପାଣି ପିଇନି ଏପର୍ଯ୍ୟନ୍ତ, ବୁଲି ବୁଲି ମୋ ମୁହଁଟା କେମିତି ଝାଉଁଳି ଗଲାଣି, ନିଜେ ଦେଖିକି ଜାଣିପାରୁଥିବେ। ଆଉ ବେଶୀ ଦୂର ମୁଁ ଯାଉନି। ଆଉ ଭିତରକୁ ଭିତରକୁ ଗଲେ ବହୁତ ଗୁଡ଼ା ଜଙ୍ଗଲ ପଡ଼ୁଛି, ବହୁତ ଗୁଡ଼ା ଗଛ ଆପଣ ଦେଖିପାରୁଥିବେ। ଏ ଜାଗାକୁ ଆସିଲେ ଖାଲି ଯେ ସୁନ୍ଦର ପ୍ଲେସ୍ ନୁହଁ, ପୁରା ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ସିନେରୀ। ଆଉ ସିଆଡ଼କୁ କେତେ ଦୂର ଅଛି ମୁଁ ଜାଣିନି, ବଟ୍ ମୁଁ ଆଉ ସିଆଡ଼କୁ ଯିବିନି। ଆପଣମାନେ ଆସିଲେ ସିଆଡ଼କୁ ଯିବେ, ଦେଖିବେ କ'ଣ ସବୁ ଅଛି ସିଆଡ଼େ। ଆଉ ବହୁତ ବଡ଼ ଏରିଆଟା। ସେଇଠି ଜଣେ ଅଛନ୍ତି, ଦେଖିବା ମାଉସୀ କ'ଣ କରୁଛନ୍ତି। ଆଉ କ'ଣ କରୁଛନ୍ତି? ଏଇ ରସଗୋଲା ଏଇଠି ଘର? ଏଇଠି। ଏଇଟା କେତେ ବଢ଼ିଆ ଜାଗାଟା, କେତେ ବଡ଼ ଏରିଆଟା ନା ପୁରା। ଆଉ ସିଆଡ଼କୁ ସବୁ ଅଛି ଗଛ ସେମିତି ପୁରା ଜଙ୍ଗଲ ଟାଇପର। କେତେ ଦୂର? ନୂଆ ଯଜ୍ଞ ହବ, ମାନେ ଅକ୍ଷୟ ତୃତୀୟାରେ ସବୁ ବର୍ଷ ହୁଏ।
ଆମେ ପିଲା ଛୁଆ ଶାଶୁ।
ଅକ୍ଷୟ ତୃତୀୟାରେ କ'ଣ ଖାଲି ମାନେ ଯଜ୍ଞ ହୁଏ ନା ଭୋଜି ଭାତ ବି ଖାଇବା ପିଇବା ହୁଏ? ହଁ, କେତେ ଲୋକ ଆସନ୍ତି?
ଲୋକ ବୋଲି କୁଆଡ଼ୁ କୁଆଡ଼ୁ ମା ଆସିବେ ଯେ।
ଲାଗୁଛି ସେମିତି, କାହିଁକିନା ବିରାଟ ବଡ଼ ଜାଗାଟା।
ପୁରୀ ରାଜା ଆସିବେ।
ଆଚ୍ଛା, ପୁରୀ ରାଜା ବି ଆସିବେ।
ଯାତ୍ରା, ମୀନା ବଜାର।
ସବୁ ପୁରା ହୁଏ ନା? ଆପଣ ବି ପୁରା ଫୁଲ ଏନ୍ଜୟ କରୁଥିବେ ଆଉ।
ହଁ।
ଆସନ୍ତି ନା ନାଇଁ ଯଜ୍ଞକୁ?
ହଁ, ଆସେ।
ଆଉ ସେ ଭିଡ଼ିଓ କରୁଥିବା, ସିଆଡ଼କୁ ଟିକେ ଅନଉନାହାନ୍ତି ଭିଡ଼ିଓ। ବାସ୍ ଟିକେ କହିଦିଅନ୍ତୁ ମତେ, ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଯାଇକିରି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁଟା କହିବିନି, ମୋ ମାଇଁ।
ଓହୋ ହୋ, ବହୁତ ମାନେ ଅଛି ରିଚୁଆଲ ସବୁ। ମାଇଁ ଶାଶୁ ନାଁ ଯେହେତୁ ତାଙ୍କ ନାଁ କହିବେନି, ପରେ ବୁଝିଦେଇକି ନାଁଟା ଆପଣଙ୍କୁ ପକେଇଦେବି ଗ୍ରାଫିକ୍ସରେ। ହଉ ମାଉସୀ, thank you.
ହଉ।
ଭଲରେ ରୁହନ୍ତୁ। ଆଉ ଫୁଲ ତୋଳି ଜଙ୍ଗଲ ସବୁ ନା ଦେଖିକିନା ଆସୁଥିବେ। ଆଉ ତ ସିଆଡ଼େ ବହୁତ ଜାଗା ଅଛି। ଏଇଟା ପୁରା ହରର ସିନ୍ ପୁରା। ଏଠି ଭୂତ ମୁଭି ସୁଟିଂ କରିବା ପାଇଁ ବହୁତ ଭଲ ହବ। ଆ ଭିତରକୁ ମୁଁ ଯିବିନି, ମୋତେ ଡର ଲାଗୁଛି, କାହିଁକିନା ଭିତରେ ବହୁତ ପୁରା ଅନ୍ଧାର ହେଇଛି। ଦେଖନ୍ତୁ, ଭିତରେ ପୁରା ମୁଁ ପୁରା ଦିନରେ ବି ଅନ୍ଧାରରେ ଅଛି, ମାନେ ଦିନ ରାତି ପୁରା। ଦେଖନ୍ତୁ, ଡାଳ ଫାଳ ଭାଙ୍ଗିଯିବ ଯଦି। ଦେଖିପାରୁଥିବେ କେତେ ଗଛ ଅଛି ପୁରା। କେନ୍ଦୁ ହେଇଛି ଏଇଠି। ଏଇଟା ପୁରା କେନ୍ଦୁ ଗଛ। ଦେଖନ୍ତୁ, କେନ୍ଦୁ ଗଛ ଯଦି ଦେଖିନଥିବେ, ଦେଖନ୍ତୁ, ମୋର ଗୋଟେ ସାଙ୍ଗଟା ଅଛି, ତାକୁ ବହୁତ ଭଲ ଲାଗେ କେନ୍ଦୁ। ଦେଖନ୍ତୁ, ବହୁତ ସାରା କେନ୍ଦୁ ଅଛି, କଞ୍ଚା ଅଛି। ଏବେ ଯଦି ପାଚିଥାନ୍ତା ମୁଁ ବାହାରେ ନେଇଯାଇଥାନ୍ତି।
କହିଲେ ସିଆଡ଼େ ବି ଆହୁରି ବହୁତ ଏରିଆ ଅଛି, କିନ୍ତୁ ମୁଁ ଏତେ ଦୂର ଯାଇପାରିବିନି। ସିମେଣ୍ଟର ଏଇଟା ହି ହି ହି, ଏପ୍ରିଲ ଫୁଲ। ପୁରା ବୁଲି ବୁଲି ବହୁତ ଥକିଗଲି। ମୋ ମୁହଁରୁ ଦେଖିପାରୁଥିବେ କେତେ ଝାଳ। ଓ, ଲିପଷ୍ଟିକ୍ ବି ଛାଡ଼ିଗଲାଣି, ଆଉ ଭିଡ଼ିଓ କରିପାରିବିନି। ଦେଖନ୍ତୁ କେମିତି ମୋ ମୁଣ୍ଡ ଉପରେ ପୁରା। Actually ବହୁତ ବଢ଼ିଆ ପ୍ଲେସ୍ଟା, ପୁରା ବହୁତ ବ୍ୟୁଟିଫୁଲ୍ ପୁରା। ମାନେ କ'ଣ କହିବି, ମାନେ ଯେମିତି ବାହାରକୁ ଗଲେ ଯେଉଁ ଲାଗେ କି ଆମେ ଦାରିଙ୍ଗବାଡ଼ି ଆସିଛୁ ବୁଲିବା ପାଇଁ, ଦାରିଙ୍ଗବାଡ଼ି ହଉ କି କଫି ବଗିଚା ହଉ, ସେଇ ସବୁ ଜାଗାକୁ ଗଲେ ଯେମିତି ଲାଗେ, ଏଇ ଜାଗାକୁ ଆସି ସେମିତି ଫିଲ୍ ହେଉଛି। ମୋତେ ଲାଗୁଛି ମୁଁ ଆଉ ଓଡ଼ିଶାରେ ନାହିଁ, ମୁଁ ଗୋଟେ କେଉଁଠି ବାହାରକୁ ଆସିଛି। ବଟ୍ ମୁଁ ଓଡ଼ିଶାରେ ହିଁ ଅଛି, ଆପଣମାନେ ଜମା କନଫ୍ୟୁଜ୍ ହୁଅନ୍ତୁନି। ମୁଁ ଆସିଛି ଜୟଦେବ ବିହାର। ଓ, ଫାଇନାଲି ଗୋଟେ ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ମିଳିଗଲା। ବୁଲି ବୁଲି ପୁରା ଟାୟାର୍ଡ। ଏଇଠି ସିନେରୀ ସବୁ ଏବେ ଦେଖୁଥିଲେ। ଏବେ ଆମେ ଯିବା ମ୍ୟୁଜିୟମ୍ ଭିତରକୁ। ମ୍ୟୁଜିୟମ୍ ଭିତରେ କ'ଣ ଅଛି ଦେଖିବା। So let's go. So friends, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାହିଁକି ନା ମୋତେ ଲାଗୁଛି ଆଜିର ଭିଡ଼ିଓଟିକୁ ଆପଣ ବହୁତ ଏନ୍ଜୟ କରିଛନ୍ତି ଆଉ ମୁଁ ବି ବହୁତ ଏନ୍ଜୟ କଲି। ଆଣ୍ଡ ଆପଣମାନେ ଏତେ ପେସେନ୍ସର ସହିତ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ, ଆଉ ସେଥିପାଇଁ ବହୁତ ବହୁତ thank you. ଆପଣମାନେ ଯଦି ଆସିଛନ୍ତି, ନିହାତି ପ୍ଲେସ୍କୁ ଆସନ୍ତୁ। ଆଉ ହଁ, ଅକ୍ଷୟ ତୃତୀୟାରେ ଏଇଠି ବହୁତ ବଡ଼ ଯଜ୍ଞ ହୁଏ ଆଉ ଭୋଜି ଭାତ ହୁଏ। ପୁରୀର ରାଜା ବି ଆସନ୍ତି, ଯେମିତି ମାଉସୀ କହିଲେ। ଆଉ ଯାତ୍ରା ବି ହୁଏ। ଯେଉଁମାନେ ଯାତ୍ରା ଟିକେ ଭଲ ପାଆନ୍ତି, ସେମାନେ ବି ଆସିପାରିବେ। ଆଉ ଗୋଟେ ହଁ, ମୀନା ବଜାର ବି ପଡ଼େ। ମୀନା ବଜାର ତ ଜାଣିଥିବେ, ବହୁତ ଜିନିଷ ଆଉ ବହୁତ ଶସ୍ତାରେ ବି ମିଳେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, take care, bye bye, see you soon.